ହାଇ ସାଙ୍ଗମାନେ, ଆଜି ଅପା ମୁଁ ଭାଇନା ଆସିଲୁ ଗୋପୀତାଲା, ମାନେ ସୁରତର ଗୋଟେ ପାର୍କ।
ପାର୍କ ଯାଉଛୁ। ଏଟା ହେଉଛି ସୁରତର କ'ଣ ଗୋପୀତାଲା ପାର୍କ।
ରଖେ, ସେ ଭିତରକୁ ଗଲେ କରିବେ ଟିକେଟ ଏଟାଟା।
ବର୍ତ୍ତମାନ ଆମେ ଟିକଟ କାଟିକି ପଳେଇ ଆସିଲୁ। ଆମ ସୁବ୍ରତ କହୁଛି ଗୋଟେ ରିଲ୍ କରିବି, ସେଥିପାଇଁ ଆଗରେ ପଳେଇଲାଣି।
ଆରେ ଧର।
ଏ ଗଛ ପାଖରେ ରହିରି ଆମ ସୁବ୍ରତ ଗୋଟେ ରିଲ୍ କରିବ। ଆଉ ଉଠା। ଦେଖ, ଆମ ସୁବ୍ରତ କେମିତି ଫଟୋ ଉଠେଇବାର ଷ୍ଟାଇଲରେ ଛିଡ଼ା ହେଇଛି।
ଭିଡ଼ିଓ ସେ ଆଖି ଖରାରେ ପୁଲ ହାତୁଡ଼ା ବିଷାଙ୍ଗୁଡ଼ି ସିଆଡ଼େ ନାଇଁ। ହଁ, ହଉଛି ହଉଛି। ହଁ, ହଉଛି, ରଖ, କିଛି କହନି ମତେ। ଏ ଭିତରେ ବଢ଼ିଆ ଏତେଟା ଦେଇଛି।
କରେ। ଭଲ ପାର୍କଟା ବୁଲୁଛୁ।
ମୋର ଖାଲି ଗୋଟେ ଭିଡ଼ିଓ ଗୋଟେ ଏମିତି ସିଧାରେ ବନା, ସିଧା ଏମିତି ସିଧା ବନା।
ହଁ, ଦୂର ପଳେଇଲେଣି ମତେ ଛାଡ଼ିକି, ମୁଁ ଏଠି ଅଛି। ମୁଁ ଯାଉଛି, ଏଠି ବସିବି, ଏଠି ବସିବା।
ହଁ, ଦୀର୍ଘ ଦୀର୍ଘ ଫଟୋ ଉଠେ। ବାବା, ଫଟୋ ଉଠେ।
ବର୍ତ୍ତମାନ ବଇଛୁ, ସିଏ ଫଟୋ ଉଠେଇଲା।
ଭିଡ଼ିଓ ଉଠାଇଛି ଆଉ ଗୋଟେ ଉଠେଇଲେ ବଇକିରି ଗୋଟେ ବଇକି ମୁଁ ଠିଆ ହେଇଛି।
ଏଇ ପିଲାଟି ଫଟୋ ଉଠେଇଲା, ସେଇ ପିଲାଟି କ୍ୟାମେରା କରୁଛି, ଦେଖରେ।
ସେଇଠି।
ହଁ ମା ଜୁମ୍ କରିଦେବା।
ଯିବା ନା ବୁଲିବା କୁହ?
ବୁଲିବା ବୁଲିବା ଟିକେ ଟିକେ ବସିଲେ ସିଆଡ଼େ ବୁଲିବା ଆଉ।
କୁଆ ଯିବା କରେ।
ଟିକେ ବଇସାରିଲା ପରେ ଟିକେ ବୁଲିବା।
ମାନେ ସେ ଜାଗା ଯାହାର ଖରା ପଡୁଛି ତ।
ଗଲେ ଦୋକାନଦାରେ ପଚାରିବା କେତେ ଟଙ୍କା ଇଣ୍ଡିଆରେ କହୁଛି।
ଦେଖ, ଆମେ ଏବେ ଯାଉଛୁ ପାର୍କ।
ହାଲିଆ ଲାଗୁଛି। ଦେଖ, ବୋଟଟା
ଯାଉଛୁ, ରୁହ।
ସିଙ୍ଗଲ ସିଟ୍ ଯାଇକିରି ଗୋଟେ।
କେତେ ମଟରଟା, କେତେ ହେଭି ମଟର ଲଗେଇଛି। ଆଁ ଠିକ ଅଛି ପାଣି।
ହଁ।
ହଁ, କୋଉଠି ସେଟା ନିଜ ପାଣିଟା ଇନି ପଡୁଛି।
ଏଇଠି।
ଗୋଟେ ଅଛି ନା ସେখানে, ଚାଲ।
ପାଣ୍ଡା ଆକାରରେ।
ଆଉ ମୁଁ
ବେଶୀ ହାଲିଆ ହେଇଗଲି, ସେଥିପାଇଁ ମୁହଁ ଧୋଉଛି।
ଆଉ କଣ କହିବାକୁ ଚାହୁଁଛ? ମାନେ ତମେ କେତେ ଖୁସି, ମାନେ ସୁରତ ରବିବାର ଚୋରି ବଜାର ବୁଲିଲ, ଗୋପୀତାଲା ଆଉ ଥରେ।
ଚୋରି ବଜାର ଗୋପୀତାଲା ବୁଲିଲି, ସେଥିପାଇଁ ହାଲିଆ ହେଇଗଲି ଟିକେ ପାଣିରେ ଧୋଉଛି।
ହଉ ଚାଲ, ବେଶୀ ହେଇଗଲା।
ଦେଖ, ମୁଁ ମୁହଁଟା ଧୋଇଦେଲି ଯେ କିଛି ଭଲ ଦେଖାଗଲାନି। ଏ ବ୍ୟକ୍ତି ଯାଇଥିଲେ ପାଣି ଆଣିବାକୁ, ଆମେ ଏଠି ଖୋଜୁଛୁ।
ତମେ ପାଣି ଆଣିବାକୁ ଯାଇଛ, ଅପା କହିଲେ ଯେ ଭାଇନା ଝାଡ଼ା ପଳେଇଛି।
ହେଲେ ଆଉ କିଏ ଜାଣିଛି ଭାଇନାର କଥା।
ଧଳା ଯାହା ରାତି ନାଇଟ୍ ଚାଲିଛି ନା।
ବର୍ତ୍ତମାନ କଲେ କୁହାଯାଉଛେ ବର୍ତ୍ତମାନ ଉପରକୁ ଫଟୋ ଉଠେଇବା।
ଗୋପୀତାଲା ପାର୍କ ମାନେ ବହୁତ ବଡ଼ଟା, ଆଉ ସରୁନି, ତ ଆମେ ବତକ ପାଖକୁ ଯାଉଛୁ।
ଗ୍ରେ କଲର
ହଁ।
એને હું બધે હારે લઈને બાઈ.
ଆମେ
ଆମେ ବେଶୀ ଉପରକୁ ପଳେଇଛେ ନା କ'ଣରେ?
ୟେସ୍, ତ ପତାକା ଆଡ଼େ ଟିକେ ବୁଲେଇ ଦିଅ ମୋବାଇଲଟା। ଦେଖ, ପାଣି କେତେ ଉଞ୍ଚ ଉଠଉଛି, ସିଆଡ଼େ ଟିକେ ଦେଖେଇ ଦିଅ।
ହଁ, ମୁଁ ସେଇ ଭାଗଲା ତାରେ ଗୋଟେ ଦୋକାନ କିଣିଦେଲି, ଆଉ ହେତେ ପଳେଇଲା।
କିଛି ଅସୁବିଧା ନାହିଁ। 30 ଟଙ୍କା ମିଳିଥିଲା, 100 ଟଙ୍କା, 70 ଟଙ୍କା ନ କିଣିକିରି
କ'ଣ କ'ଣ
30 ଟଙ୍କା ହେଲେ ଭଲ ଥିଲା। ନଉଡ଼ି ବାଛି ନେଇ ଆସି ବେଲେ ମାଇ ପୁରା ପୁରୁଣା ଯାହା ନାହିଁ, କିଛି ନାହିଁ। 70 ଟଙ୍କା ଯାହା ଟିକେ ଭଲ ଅଛି ମାନେ।
ହଁ, 70 ଟଙ୍କା।
ଇଆଡ଼େ ଭିଡ଼ିଓ ବନାବେ, ଭିଡ଼ିଓ ବନାବେ, ଚାଲ ଭିଡ଼ିଓ ବନାବେ।
ଘରେ ହେଇଛି ଚିକେନ ବଟର ମସଲା। ଇଏ କ'ଣ ବଟର ମଲେଇ କିନ୍ଦାର ମୁଁ ମାତ୍ର ଜାଣିନି। ଇଏ କହୁଛି ଖାଇବି।
ହୁଁ। କଣ ଖାଉଛନ୍ତି?
ବେଶୀ ବୁଲି ବୁଲି ହାଲିଆ,
ପପକର୍ନ।
ବେଶୀ ବୁଲି ବୁଲି ହାଲିଆ ହେଇଗଲୁ।
ପପକର୍ନ 40 ଟଙ୍କା, ବରଫ 40 ଟଙ୍କା,
ସେଥିପାଇଁ ଏବେ ଆମେ ଯାଉଛୁ ଘରକୁ।
ଦରକାର ନାହିଁ, ବାହାରି ନେଲା ପାଣି
ଘରକୁ ଗଲେ ଏବେ ଆମେ ପୁଣି ଯିବୁ ରବିବାର ମାର୍କେଟ ବୁଲିବାକୁ ଯିବୁ।
କୋକ୍ ଗୋଟେ ଗିଲାସ 40 ଟଙ୍କା।
ଆଉ ସେଥିପାଇଁ ନା ବେଗ୍ ପେ କରିକି ଛାଡ଼ିଦିଅ। ଆଉ କିଛି କହିବା ନାହିଁ, ଭୋକ ଲାଗିଲାଣି ପରା, ଚାଲ ଖାଇବା। ହଁ, ସେ କାଇଁ
ଇଏ ସେ ଏତାରେ ଜି କହୁଥିଲା ଯେ ଆଉ ଗଲାନି, ବେଶୀ ପଇସା ହେଲି। ଦେହରେ ମାଉଁସ ପୁଳାଡ଼ି ନାହିଁ, ପୁଣି ସେ ଏତାରେ ଉଡ଼ି ଉଡ଼ି ଆଇବ ଜିପ୍ ଲାଇନରେ। ଆସିଗଲେ ଦୁଇ ଜଣ ମଞ୍ଚୁରିଆନୀ ଧରିକି।
ଓହୋ।
ରସିକିଆ ମଞ୍ଚୁରିଆନ କେମିତି ତାର ବନେଇଛି, ଟେଷ୍ଟ କରିବ।
ଟେଷ୍ଟ କର, କେମିତି ହେଇଛି କୁହ। ତମେ ଦି ଜଣ ଫାଷ୍ଟ ଟେଷ୍ଟ କର। କି ଲାଗିଲା? ଭଲ?
ଚିଲି ବିରିୟାନୀ ଲାଗୁଛି। ନାଇଁ।
ଆମେ ଲାଗିଲା।
ମୁଁ ଏତଟା ପକେଇ ଦେଇଛି ବେଶୀ ଆଉ।
କି ଲାଗିଲା ସୁବ୍ରତ? ବେସରିଆ ବେସରିଆ ଦଉଛି ଆଉ
ବେସର ବିରିୟାନୀ ଦଉଛି ତ, ଚିଲି ବିରିୟା ଆଉ।
ବେସର ଲାଗୁଛି ଖାଇଲେ।
ବେସର ବିରିୟାନୀ ଦଉଛି ତ ଆଉ।
କିଛି ଭଲ ଲାଗୁନି। ପଳେଇଲାଣି।
ସେଠି ଏମିତି ବାଡ଼ି ବିରିୟା ଜାଗା।
ଯାଉଛି ବୁଲି ବୁଲି ବୁଲି। ଚାଲି ଚାଲି ହାଲିଆ ହେଇ ହେଇ ରାସ୍ତାରେ ଯାଉଛି। ବେଶୀ ହାଲିଆ କରିଦେଲେଣି।
ସକାଳୁ ଯାଇଥିଲେ ବଡ଼ ବଡ଼ ଆଇଲେ ନାଇଁ।
2ଟାରୁ ଯାଇକିରି ରାତି 8ଟା ହେଲାଣି ଘରକୁ ଆଉଛି। କିଛି କିଣିବାର ନାହିଁ, ଖାଲି ଯାଇଥିଲୁ।